Friends, welcome to our YouTube channel. So friends, ଆଜିର ଆମେ କ୍ଲାସ୍ରେ ଆମେ ଯେଉଁ ରହିଛି ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରଟା, ସେଇଟା ପୁରା ଭଲସେ ଆମେ ପଢ଼ିବା, ହେଲା। ଏଇ ଚାପ୍ଟରରେ ଆପଣ ମାନେ ଆମର ଏଇ ଯେଉଁ MCQ ସେସନ୍ରେ ଆପଣଙ୍କର ପୁରା ଇଲେକ୍ଟ୍ରୋଷ୍ଟାଟିକ୍ ଚାପ୍ଟରଟା ହିଁ ଆପଣଙ୍କର କ'ଣ ହେଇଯିବ, ଓଭରଭ୍ୟୁ ହେଇଯିବ, ହେଲା। ତ ଆପଣ ଜାଣିଛନ୍ତି, ଆମର ଯେଉଁ RHT ହଉ କିମ୍ବା LTR ହଉ, TGT ହଉ, ଏସବୁ ଏକ୍ଜାମରେ ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଅଛି, ହେଲା। ତ ଆମେ ଆ ପାଇଁ ତ ସେପାରେଟ୍ ଭିଡ଼ିଓ ମୁଁ ୟୁଟ୍ୟୁବରେ କରିନି ଥିଓରି ୱାଇଜ୍। ଆମେ ଗୋଟିଏ ହିଁ ଏଇ ଯେଉଁ ଆମର MCQ ସେସନ୍ଟା ଏବେ ଦେଖିବା, ହେଲା। ଏଇଥିରେ ମୁଁ ଆପଣଙ୍କୁ MCQ ସହିତ ଆପଣଙ୍କୁ ମୁଁ ଥିଓରି ଗୁଡ଼ା ବି କହିଦେବି, ତାର ଥିଓରି ପାର୍ଟଟା କହିଦେବି। ତ ମୋଟାମୋଟି ଭାବେ କହିବାକୁ ଗଲେ, ଆପଣ ଯଦି ଏଇ ଭିଡ଼ିଓଟା ଦେଖି ଦେଉଛନ୍ତି, ତାହେଲେ ଆପଣଙ୍କର ପୁରା ଚାପ୍ଟରର 70-80% ଓଭରଭ୍ୟୁ ହେଇଯିବ। ମୁଁ ସବୁ SI unit, dimensional formula ସବୁ କିଛି ଏଥିରେ ଆପଣଙ୍କୁ କହିବି, ହେଲା। ଯାହା ବି ସବୁ କୋଶ୍ଚିନ୍ ଆଣିଛି, ସବୁଗୁଡ଼ା ଆପଣଙ୍କର ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା, ହେଲା। ତ ଦେଖନ୍ତୁ, ଏଠି ଫାଷ୍ଟ କୋଶ୍ଚିନ୍ ଆମର କହୁଛି, "Which one of the following is the unit of electric field?" Electric fielder ୟୁନିଟ୍ଟା କ'ଣ? ମୁଁ ଆପଣଙ୍କୁ କହି ରଖୁଛି, ଇଲେକ୍ଟ୍ରିକ୍ ଫିଲ୍ଡ ର ଯେଉଁ ଆମର ଫର୍ମୁଲା ରହିଛି, ସେ ହେଲା ଆମର ଫୋର୍ସ। ଫୋର୍ସ ମାନେ ଏଇଟା କେଉଁ ଫୋର୍ସ? ଯେଉଁ ଇଲେକ୍ଟ୍ରିକ୍ ଫୋର୍ସ କଥା କହେ ସେଇଟା, ବାଇ ଚାର୍ଜ। ଇଏ ହେଲା ଫର୍ମୁଲା। ତାହେଲେ ଫୋର୍ସର ଆମେ ଜାଣିଛନ୍ତି କ'ଣ? ନ୍ୟୁଟନ୍ ବାଇ ତଳେ ଚାର୍ଜର କ'ଣ ହେବ? କୁଲମ୍। ତାହେଲେ ନ୍ୟୁଟନ୍ ବାଇ କୁଲମ୍। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ ନା ନାହିଁ? ହେଲା, ଏ ଯେଉଁ ଫର୍ମୁଲା ଗୁଡ଼ା କହୁଛି, ଏଟାକୁ ବି ନୋଟ୍ କରି କରି ଚାଲିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, three charges +3q, plus q and q are placed on a straight line with equal separation. In order to make the net force on q to be zero, the value of q ଏଇଟା ପଚାରିଛି। ତାହେଲେ ତିନିଟା ଚାର୍ଜେସ୍ ଅଛି, ଗୋଟେ ହେଲା +3q, ଗୋଟେ ହେଲା ପ୍ଲସ୍ କ୍ୟୁ, ଆଉ ଗୋଟେ ହେଲା କ୍ୟୁ। ତାଙ୍କ ମଧ୍ୟରେ ଇକ୍ୱାଲ୍ ସେପାରେସନ୍ ମାନେ ଏଇଠୁ ଏତିକି ଡିଷ୍ଟାନ୍ସ ଯଦି ଡି ହୁଏ, ତାହେଲେ ଏଇଠୁ ବି ଏତିକି ଡିଷ୍ଟାନ୍ସ କ'ଣ ହେବ? ଡି ହେବ, ହେଲା। ଇକ୍ୱାଲ୍ ସେପାରେସନ୍ ଅଛି। ତାପରେ ସେ କହୁଛି, ନେଟ୍ ଫୋର୍ସକୁ ଜିରୋ କରିବାକୁ ପଡ଼ିବ କେଉଁଠି? କ୍ୟୁ ଠାରେ। ତ ଏଇ ଯେଉଁ ପ୍ଲସ୍ କ୍ୟୁ ଅଛି, ୟା ଉପରେ ନେଟ୍ ଫୋର୍ସ କ'ଣ କରିବାକୁ ପଡ଼ିବ? ଜିରୋ କରିବାକୁ ପଡ଼ିବ। ନେଟ୍ ଫୋର୍ସ ଜିରୋ ମିନ୍ସ ତ ଏଇଠୁ ଯେତିକି ଫୋର୍ସ ଆପ୍ଲାଏ ହେଉଛି ଆଉ ଏଇଠୁ ଯେତିକି ଫୋର୍ସ ଆପ୍ଲାଏ ହେବ, ଦୁଇଟା ଯାକ କ'ଣ ହେବ? ଯେତେବେଳେ ଇକ୍ୱାଲ୍ ହେବ, ପରସ୍ପରକୁ ସେ କ୍ୟାନସେଲ୍ କରିଦେବେ, ଯାହାଫଳରେ ନେଟ୍ ଫୋର୍ସ କେତେ ହେବ? ଜିରୋ ହେଲା। ତାହେଲେ ଆମେ ଅନୁମାନ ଲଗେଇ କହିପାରିବା, ଯଦି ଏଇପଟୁ +3q charge ରହିଛି, ତାହେଲେ ଏଇପଟେ ଯଦି ଏଇ କ୍ୟୁର ଭ୍ୟାଲୁ ଯଦି +3q ହେଇଯିବ, ତାହେଲେ ଏପଟୁ ବି ସେ ଫୋର୍ସଟା କ'ଣ ହେବ? ସିମିଲାର ଆପ୍ଲାଏ ହେଇପାରିବ। ତାହେଲେ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ? +3q ହେଇଯିବ। ତ ଏଇଟା ତ ଆମେ ଅନ୍ଦାଜ ଲଗେଇ କଲେ, କିନ୍ତୁ ଆକ୍ଚୁଆଲି ଏଇଟା ସଲ୍ଭ ହୁଏ କେମିତି ଦେଖ। ତାହେଲେ ସିଏ କହୁଛି, ୟା ଉପରେ ଯଦି ନେଟ୍ ଫୋର୍ସକୁ ଜିରୋ କରିବାକୁ ପଡ଼ିବ, ତାହେଲେ ଏଠୁ ଯେଉଁ ଫୋର୍ସ ଆପ୍ଲାଏ ହେବ, ସପୋଜ ସେ ଫୋର୍ସଟା ହେଲା F1, ଆଉ ଏପଟୁ ଯେଉଁ ଫୋର୍ସ ଆପ୍ଲାଏ ହେବ, ସପୋଜ ସେ ଫୋର୍ସଟା ହେଲା F2। ତାହେଲେ ଏ କେସ୍ରେ ଆମର କ'ଣ ହେଇଯିବ? F1 equal to F2 ହେବ, ଏହା ହେବ କି ନାହିଁ? ତାହେଲେ ଏ ଯେଉଁ F1 କେସ୍ରେ ଚାର୍ଜ ଆମେ କାହାକୁ କାହାକୁ କନସିଡର କରିବା? ଚାର୍ଜ କନସିଡର କରିବା +3q ଆଉ ପ୍ଲସ୍ କ୍ୟୁକୁ। ଆଉ F2 କେସ୍ରେ ଚାର୍ଜ ଆମେ କନସିଡର କରିବା କାହାକୁ କାହାକୁ? ପ୍ଲସ୍ କ୍ୟୁକୁ ଆଉ କ୍ୟାପିଟାଲ କ୍ୟୁକୁ। ତ କନସିଡର କରି କରିବା। ତ ଆକର୍ଡିଂ ଟୁ କୁଲମ୍ସ ଲ, ଏ ଯେଉଁ F1ର ଫର୍ମୁଲା ଆମର କ'ଣ ରହିଛି? K q1 q2 by r square ଲେଖା ହୁଏ, କିନ୍ତୁ ଯେହେତୁ ଆମେ ଡିଷ୍ଟାନ୍ସ ଡି ନେଇଛୁ, ତ ଡି ସ୍କୋୟାର ଲେଖିବା। K q1, q1 ଏଠି କିଏ? +3q। Q2, q2 ଏଠି କିଏ? ଇଣ୍ଟୁ କ୍ୟୁ ବାଇ ଡିଷ୍ଟାନ୍ସ ସେଇ ଡି ଅଛି, d square equal to F2 କେସ୍ରେ ସିମିଲାରଲି କେ Q1 ଏଠି କିଏ ଅଛି? ସେଇ ପ୍ଲସ୍ କ୍ୟୁ। Q1 ଏଠି କିଏ ଅଛି? ପ୍ଲସ୍ କ୍ୟୁ, ବା ଆମେ ଖାଲି କ୍ୟୁ ଲେଖିଦେବା। ତାପରେ ଇଣ୍ଟୁ q2, q2 କିଏ ଅଛି? Capital Q by d square. କେଉଁଠୁ କେଉଁଠୁ କଟିଯିବ ଦେଖ। ଏପଟୁ କେ କୁ କେ କଟିଲା, ଡି ସ୍କୋୟାରକୁ ଡି ସ୍କୋୟାର କଟିଲା, ତାପରେ ଆଉ କିଏ କଟୁଛି ଏଠି ଦେଖ। ଇଏ କ୍ୟୁ କୁ କ୍ୟୁ କଟିଲା, ତାହେଲେ ଏଠି ଆଉ ରହିଲା କି? ଏପଟ ରହିଲା 3q, ଏପଟ ରହିଲା କେତେ? କ୍ୟୁ। ତାହେଲେ 3q ମାନେ କେତେ? +3q କି ନାହିଁ? ତାହେଲେ ଏଠି ଆନ୍ସର୍ ପାଇଗଲ କି ନାହିଁ? ହେଲା। ତାହେଲେ ସେ ପଚାରୁଛି, ଦ ଭ୍ୟାଲୁ ଅଫ୍ କ୍ୟୁ ପଚାରିଥିଲା। ତାହେଲେ ଭ୍ୟାଲୁ ଅଫ୍ କ୍ୟୁ କେତେ ହେଇଗଲା? +3q ହେଇଗଲା ରାଇଟ୍ ଆନ୍ସର୍। ଆକ୍ଚୁଆଲି ଏଇ ଉପାୟରେ ସଲ୍ଭ ହୁଏ। ତ କୁଲମ୍ସ ଲରେ ଏଇ ଯେଉଁ ଫୋର୍ସର ଫର୍ମୁଲା ଆମେ ଏଇଟା ଆପ୍ଲାଏ କରନ୍ତି, କେଉଁଟା? K q1 q2 by r square. ଏଇ ଫର୍ମୁଲାକୁ ଆମେ ୟୁଜ୍ କରିକି ଏଇଟା ଆମେ ସଲ୍ଭ କଲେ, ହେଲା। ବୁଝିପାରିଲା ନାହିଁ? ଆପଣ ଏଠୁ ନୋଟ୍ କରି କରି ଚାଲନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, If an electric dipole kept in a uniform electric field, then the resultant electric force on it is. ଏଇଟା କ'ଣ ହବ? ହେଲା, ତ ଏଇଟା ଆପଣ ସିଧାସଳଖ ଲେଖିପାରିବେ। ଯଦି ସେ କହୁଛି an electric dipole kept in uniform electric field ଯଦି ରଖାଯାଏ, ତାହେଲେ ତାର ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫୋର୍ସ କେତେ ହେବ? ତାହେଲେ ଏଇଟା ମନେ ରଖିବେ, ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫୋର୍ସ କ'ଣ ହେଇଯିବ ଆପଣଙ୍କର? ଅଲୱେଜ୍ ଜିରୋ ହେଇଯିବ। ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ୍ ଫୋର୍ସ କ'ଣ ହେଇଯିବ? ଅଲୱେଜ୍ ଜିରୋ ହେଇଯିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍, ତ ଏଇଟା ଆପଣ ମନେ ରଖିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the number of electrons taken out from a body to produce 1 coulomb charge will be. ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସେ। ଆପଣ ଗୋଟେ ଫର୍ମୁଲା ଜାଣିଥିବେ କ'ଣ? Q equal to N E। A formula ଜାଣିଛ ନା ନାହିଁ? 10th କ୍ଲାସ୍ରେ ଏଇଟା ପଢ଼ିଥିବେ ଇଲେକ୍ଟ୍ରିସିଟି ଚାପ୍ଟରରେ। ତାହେଲେ ଏଠି Q କେତେ? Q ମାନେ ଚାର୍ଜ କେତେ ଦେଇଛି? 1 କୁଲମ୍। କେତେ ଦେଇଛି? 1 କୁଲମ୍। ହେଲା, ଇକ୍ୱାଲ୍ ଟୁ ସେ ଆମକୁ ବାହାର କରିବାକୁ କ'ଣ ପଚାରି ଦେଖ ତ, number of electrons, number of electrons ପଚାରିଛି, ତାମାନେ ଏନ୍ ମୋତେ ପଚାରିଛି, ଇଣ୍ଟୁ ଏଠି ଇ। ଇ ମାନେ କ'ଣ? ଇ ହେଇଗଲା ଆପଣଙ୍କର ଚାର୍ଜ ଅଫ୍ ଇଲେକ୍ଟ୍ରନ୍। କେତେ? 1.6 into 10 to the power minus 19, ଏଇଆ କି ନାହିଁ? ତାହେଲେ ଏଠି ଯଦି ଏନ୍ର ଭ୍ୟାଲୁ ବାହାର କରିବି, କେତେ ହେବ? N equal to 1 by 1.6 into 10 to the power minus 19। ବୁଝିହେଉଛି ନା ନାହିଁ? ତାହେଲେ ଏଠି ମୁଁ ଏମିତି ଲେଖିପାରିବି, 10 to the minus 19ଟାକୁ ଯଦି ଉପରକୁ ନେଇଯିବି, ତାହେଲେ ସେଟାକୁ ସପୋଜ ମୁଁ ଏମିତି ଲେଖିଦେଲି 10 into 10 to the power plus 18। Minus 18ଟା ଉପରକୁ ପଡ଼ିଲେ କେତେ ହେଇଯିବ? 10 to the power plus 19 ହେଇଯିବ। ତଳେ ଅଛି ମାଇନସ୍ 19, ଉପରକୁ ପଡ଼ିଲେ 10 to the power plus 19 ହେଇଯିବ। ଆଉ ପ୍ଲସ୍ 19ଟାକୁ ମୁଁ ଏମିତି ଲେଖିଦେଲି 10 into 10 to the power 18। ତାହେଲେ ତଳେ ଆଉ କେତେ ରହିଲା? ଖାଲି 1.6 ରହିଲା, ଏଇଆ କି ନାହିଁ? ତାହେଲେ ଆପଣ ଯଦି ଇଏ 1.6କୁ ଯଦି 10ରେ ହରିବେ, ତାହେଲେ ଆପଣଙ୍କର ହେଇଯିବ କେତେ? 6.25 ଇଣ୍ଟୁ ଏଠି as it is 10 to the power 18 ରହିଗଲା। ହେଲା, ତାହେଲେ ଆପଣଙ୍କୁ ଯେଉଁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିଥିଲା, ତାହେଲେ ସେଇଟା କେତେ ହେଇଗଲା? 6.25 into 10 to the power 18। ଆପଣଙ୍କର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଉଛି ନା ନାହିଁ? ଏ ଫର୍ମୁଲାଟାକୁ ନୋଟ୍ କରିବେ, Q equal to N E। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if a hollow sphere of good conductor is given charge, then it is distributed on. ଗୋଟେ hollow sphere question ଅଛି। ସେ କହୁଛି hollow sphere of good conductor is given charge, then it is distributed on. ତାହେଲେ ଗୋଟେ ଜିନିଷ ଦେଖ, ଇଏ ସପୋଜ ତୁମର ଗୋଟେ hollow sphere ହେଇଗଲା। ହେଲା, hollow sphere ହେଇଗଲା। ତ hollow sphere surface ଉପରେ ଆକ୍ଚୁଆଲି ଆମର ଚାର୍ଜ ଗୁଡ଼ା ଥାଏ। ସର୍ଫେସ୍ ଉପରେ ଚାର୍ଜ ଗୁଡ଼ା ଥାଏ, ସେଟା ତ ଆମେ ଜାଣିଛନ୍ତି। ସପୋଜ ଇଏ ଆମର ପ୍ଲସ୍ ଚାର୍ଜ ଏଠି ଅଛି। ହେଲା, ସର୍ଫେସ୍ ଉପରେ କ'ଣ ଅଛି? ପ୍ଲସ୍ ଚାର୍ଜ ଅଛି। ହେଲା, ତ ଆମେ ପଢ଼ିଛନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ସିଲ୍ଡିଂ କନସେପ୍ଟରୁ ଆମେ ପଢ଼ିଛନ୍ତି ଯେ ଗୋଟେ ହଲୋ କଣ୍ଡକ୍ଟର ଭିତରେ କେବେ ବି ଇଲେକ୍ଟ୍ରିକ୍ ଫିଲ୍ଡ ନଥାଏ। ଦେଖ, ୟା ଭିତରେ ମାନେ ଏମିତି ପ୍ଲସ୍ ଚାର୍ଜ ଏଇଟା କେବେ ବି ରହିପାରିବ ନାହିଁ, ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ ରହିବ ନାହିଁ। ତ ଯାହା ବି ଚାର୍ଜ ରହିବ, ସବୁବେଳେ କେଉଁଠି ରହିବ? ହଲୋ ସ୍ଫିୟର ସର୍ଫେସ୍ ଉପରେ। ସବୁବେଳେ କେଉଁଠି ରହିବ? ସର୍ଫେସ୍ ଉପରେ ରହିବ। ଏଇଟା ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ସିଲ୍ଡିଂ କନସେପ୍ଟରୁ ପଢ଼ିଛନ୍ତି। ଏଇଟା ମୁଁ ତ ୟୁଟ୍ୟୁବରେ କରେଇନି, ଆପଣମାନେ ଯଦି ପଢ଼ିଥିବେ ସେଇ ଜିନିଷଟା ଜାଣିଥିବେ। ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ସର୍ଫେସ୍। ତାହେଲେ ସେ ପଚାରିଛି ନା, if a hollow sphere of good conductor is given charge, then it distributed. ତାହେଲେ ହଲୋ ସ୍ଫିୟର ଚାର୍ଜ କେଉଁଠି ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଏ? ସର୍ଫେସ୍ ଉପରେ ହେଇଥାଏ। ଇନସାଇଡ୍ ଦି ସର୍ଫେସ୍ କେବେ ହେଲେ ହେବନି। ଓନ୍ଲି ଇନସାଇଡ୍ ଦ ସର୍ଫେସ୍ ଏଟା ତ ହେବନି, ନନ୍ ଅଫ୍ these ହେବନି। ତାହେଲେ ଆପଣ ରାଇଟ୍ ଆନ୍ସର କେଉଁଟା ହେଇଯିବ? ସର୍ଫେସ୍ ଉପରେ ଚାର୍ଜର ଡିଷ୍ଟ୍ରିବ୍ୟୁଟେଡ୍ ହେଇଥାଏ। କେଉଁଥିରେ? ହଲୋ ସ୍ଫିୟରରେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଏଠି ସେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, the dielectric constant of a metal. Dielectric constant of a metal ଏଇଟା କ'ଣ ହେବ? ମେଟାଲର ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଦେଖ, ଏଇଟା ତ ସମସ୍ତେ ଆପଣ ପ୍ରାୟ ଜାଣିଥିବେ, ଇନଫିନିଟି ହେବ ବୋଲି ଆନ୍ସର। ଫିର୍ ବି ମୁଁ କହିଦେଉଛି ଟିକେ। ଦେଖ, ଡାଇ ଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସପୋଜ କେ, ଏଇଟା କେମିତି ବାହାରେ? Force on vacuum by force on other medium equal to, ଯେଉଁଟାକୁ ଆମେ ଏମିତି ବି ଲେଖନ୍ତି, ଇପ୍ସାଇଲନ୍ not Bai ଇପ୍ସାଇଲନ୍, ଏମିତି ଲେଖନ୍ତି। ହେଲା, ତ ଯଦି ଆମେ ଯେମିତି ଆମେ କହିପାରିବା, ମେଟାଲ ପାଇଁ ୟାର ଯେଉଁ ଭ୍ୟାଲୁଟା, ସେଇଟା ଆମର ମେଟାଲ ପାଇଁ କ'ଣ ହେଇଥାଏ ନା ଇନଫିନିଟି ହେଇଥାଏ। ମେଟାଲ ପାଇଁ ସେଇଟା ଇନଫିନିଟି ହେଇଥାଏ। ହେଲା, ତାହେଲେ ଏଇଟା ମନେ ରଖିବେ, ରାଇଟ୍ ଆନ୍ସର ହେଇଯିବ option C, infinity. Next question କହୁଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି, each of the two point charges are doubled and three distance, sorry, and their distance is halved. Each of the two point charges are doubled and their distance is halved. Force of interaction becomes P times, where P is, P ର ଭ୍ୟାଲୁ କେତେ ହେବ ପଚାରିଛି। ଦେଖ, ସିମ୍ପଲ କ୍ୱେଶ୍ଚିନ୍ଟେ। ତାହେଲେ ଏଇଟା କ'ଣ କରିବା? ସେ କହିଛି କ'ଣ ପଚାରି? ଫୋର୍ସ ଅଫ୍ ଇଣ୍ଟରାକ୍ସନ୍, ଫୋର୍ସ କଥା କହିଛି। ତାହେଲେ ଫୋର୍ସ ନିଅ। ଫୋର୍ସର ଫର୍ମୁଲା କ'ଣ ହେବ? ମୁଁ ଆପଣଙ୍କୁ କହିସାରିଛି, K into Q1 Q2 by R square, by R square. ତାହେଲେ ଏଠି ଭ୍ୟାଲୁ ପୁଟ୍ କରିଦିଅ। କେ ତ କନଷ୍ଟାଣ୍ଟ କେ ରହିଲା। Q1ର ଭ୍ୟାଲୁ, Q1ର ଭ୍ୟାଲୁ ସେ ତ କହୁଛି ଟୁ ପଏଣ୍ଟ ଚାର୍ଜେସ୍, ଦୁଇଟାଙ୍କ ଚାର୍ଜେସ୍କୁ ଡବଲ୍ ହେଇଛି। ତାହେଲେ ଏଠି Q1ଟା ବି ଡବଲ୍, ମାନେ ଟୁ Q1 ହେଇଗଲା। Q2ଟା ବି ଡବଲ୍, ମାନେ ଟୁ Q2 ହେଇଗଲା। ଦୁଇଟାଙ୍କ ଚାର୍ଜକୁ ଡବଲ୍ କରିଦେଲେ ବାଇ କ'ଣ କହିଛି? Distance is half, distance half ହେଇଯାଇଛି, ତାମାନେ ଆର୍ ବାଇ ଟୁର ସ୍କୋୟାର, ଏୟା ନାହିଁ? ତାହେଲେ ଇକ୍ୱାଲ୍ ଟୁ ଦେଖ କେତେ ହେଇଯିବ। ଟୁ ଟୁ ଗୁଣ ଦେଲେ ହେଇଗଲା four K Q1 Q2 by ଇଏ ହେଇଗଲା ତଳେ କେତେ? ଆର୍ ସ୍କୋୟାର। ଏଇ ଯେଉଁ ଟୁ ଅଛି, ଏଇ ଯେଉଁ ଟୁର ସ୍କୋୟାରଟା, ଏଇଟା ଉପରକୁ ପଡ଼ିଲେ କେତେ ହେଇଯିବ? ଫୋର୍। ତାହେଲେ ଇଏ ଆମର କେତେ ହେଇଗଲା? ଚାରି ଚଉ 16 K Q1 Q2 by R square. ତାହେଲେ ଯେଉଁଠି ମୁଁ ଲେଖିପାରିବି, ଅତଏବ ଆମର ଯେଉଁ ନ୍ୟୁ ଫୋର୍ସ ଆସିଲା ଏଫ୍ ଡ୍ୟାସ୍ ଇକ୍ୱାଲ୍ ଟୁ, ତାହେଲେ ଏଠି କ'ଣ ହେଇଗଲା? 16 ଟାଇମ୍ସ ଏଇ ଯେଉଁ ଭ୍ୟାଲୁଟା ଆମର ଥିଲା, ଏଇଟା ତ ଅଲରେଡ଼ି ଏଇ ଫୋର୍ସର ନା ନାହିଁ? ହେଲା, ଇଣ୍ଟୁ କ'ଣ ହେଇଗଲା? ଏଫ୍, ଏ କି ନାହିଁ? ତାହେଲେ ସେ କହିଛି force of interaction becomes P times where P is, ତାହେଲେ ପି ହେଲା ଆମର କେଉଁଟା? ଏଇ 16। ଜାଣିଲେ କି ନାହିଁ? ତାହେଲେ ରାଇଟ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ହେଲା, ସିମ୍ପଲ୍ କୋଶ୍ଚିନ୍, ଖାଲି ଦିମାଗ ଲଗେଇଲେ ଇଜିଲି ହେଇଯିବ। ଫର୍ମୁଲା ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? SI unit of epsilon naught, SI unit of epsilon naught, ଯେଉଁଟାକୁ ଆମେ କ'ଣ କୁହନ୍ତି? ପରମିଟିଭିଟି ବୋଲି କୁହନ୍ତି। ତ ତାର SI unit କଥା ସିଏ ଆମକୁ ପଚାରିଛି। ତାହେଲେ ଦେଖ, ଏଇଟା କେମିତି ବାହାରିବ। ମୁଁ ଆପଣଙ୍କୁ ସେଠିକି ଯିବା ପୂର୍ବରୁ ଫାଷ୍ଟ ଆଉ କିଛିଟା ଜିନିଷ କହିଦେଉଛି। ତ ଦେଖ, ଫୋର୍ସର ଫର୍ମୁଲା ଏବେ ଆମେ କ'ଣ ଜାଣିଲେ? K Q1 Q2 by R square, ଏଇଆ କି ନାହିଁ? ତ ଯଦି ମୁଁ ଏଠି ଫର୍ମୁଲା ଯଦି ସରି ଯଦି ୟୁନିଟ୍ ମୁଁ ଏଠି କେର ବାହାରି କରିବି, ତାହେଲେ ଆଗେ କେର ଫର୍ମୁଲାରୁ ଏଇଟା ଡିରାଇଭ୍ କରିବି। ତ ଦେଖ, ଏଇଟାକୁ ମୁଁ ଏମିତି ଲେଖିପାରିବି, K equal to F into R square by Q1 Q2। R square ଯାଇକି ଏଠି କ'ଣ ହେଇଗଲା? ଗୁଣି ହେଇଗଲା। ତାହେଲେ ଯଦି ଏଠି ୟୁନିଟ୍ କଥା କହିବି କାହାର? କେର, ତାହେଲେ ଫୋର୍ସର ତୁମେ ଜାଣିଛ କ'ଣ? ନ୍ୟୁଟନ୍। ଫୋର୍ସର ହେଲା କ'ଣ? ନ୍ୟୁଟନ୍। ଆଉ ଏଇ ଯେଉଁ ଆର୍ ଅଛି, ଆର୍ର ତୁମେ ଜାଣିଛ, ମାନେ ଏଇଟା ଯେହେତୁ ଗୋଟେ ଡିଷ୍ଟାନ୍ସ କଥା କହୁଛି, କ'ଣ? ମିଟର। ଆଉ ଉପରେ ଯେହେତୁ ସ୍କୋୟାର ଅଛି, ନ୍ୟୁଟନ୍ ମିଟର ସ୍କୋୟାର ବାଇ ତଳେ ଦେଖ, ଇଏ ବି ଗୋଟେ ଚାର୍ଜ ଅଛି, ଇଏ ଗୋଟେ ଚାର୍ଜ, ଦୁଇଟା ଚାର୍ଜ। ଚାର୍ଜର ଏସ୍ଆଇ ୟୁନିଟ୍ ହେଲା କୁଲମ୍। ତାହେଲେ ଯେହେତୁ ଦୁଇଟା ଚାର୍ଜ ଅଛି, କ'ଣ ହେଇଯିବ? କୁଲମ୍ ସ୍କୋୟାର। ତାହେଲେ ଏଇଟା ମୋଟାମୋଟି ଭାବେ ଏମିତି ଲେଖିପାରିବା, newton into meter square into coulomb minus two। ଏଇଟା କାହାର? ଏଇଟା ହେଇଗଲା କେ ର ଏସ୍ଆଇ ୟୁନିଟ୍, ଏ କି ନାହିଁ? ତାହେଲେ ଏଇଠୁ ଆମେ ବାହାରି କରିପାରିବା ଇପ୍ସାଇଲନ୍। ଦେଖ, କେ ର ଫର୍ମୁଲା ଅଛି କେତେ? 1 by 4 pi epsilon naught, 1 by 4 pi epsilon zero ହେଲା। ତାହେଲେ ଏଇଠି ଯଦି ଆମେ ଏମିତି ଲେଖିବା, ଇପ୍ସାଇଲନ୍ ଜିରୋକୁ ଏପଟେ ନେଇଗଲେ, ତାହେଲେ ଇପ୍ସାଇଲନ୍ ଜିରୋ ଇକ୍ୱାଲ୍ ଟୁ କେତେ ହେଇଗଲା? 1 by 4 pi K। ତ ଏଇ ଫୋର୍ ପାଇଟା ତ ହେଲା କନଷ୍ଟାଣ୍ଟ, ତଳେ କ'ଣ ଅଛି? କେ ଅଛି। ଇଏ ଯଦି ଉପରକୁ ପଳେଇବ, କ'ଣ ହେଇଯିବ? କେ ଇନଭର୍ସ। ତାହେଲେ ଉପରକୁ ପଳେଇ ଯଦି କେ ଇନଭର୍ସ ହେଉଛି, ତାହେଲେ ଏଇ ଇପ୍ସାଇଲନ୍ not ପାଇଁ ଏଇ କେ ର ଯେଉଁ ୟୁନିଟ୍ଟା ବାହାରିଲା, ଏଇଟା ସବୁ ଇନଭର୍ସ ହେଇଯିବ। ସବୁ ଇନଭର୍ସ ହେଇଯିବ କି ନାହିଁ? ହେଲା, କାରଣ ଆପଣ ଦେଖୁନାହାନ୍ତି, ସପୋଜ ଦେଖନ୍ତୁ, ତଳେ ଅଛି କେ, ଇଏ ତ ଆମର ପୁରା କନଷ୍ଟାଣ୍ଟ ପାର୍ଟ ହେଇଗଲା। ତାହେଲେ ମୁଁ ୟୁନିଟ୍ଟା ଯଦି ବସେଇବି, ତାହେଲେ ୱାନ୍ ବାଇ କେ ର ୟୁନିଟ୍ କେବଳ ବସେଇବି ଏଇଟା। ତାହେଲେ ଇଏ କ'ଣ ହେଲା? Newton into meter square into coulomb minus two। ତ ଇଏ ଯଦି ଉପରକୁ ପଳେଇବ, ମୋର କ'ଣ ହେଇଯିବ? Newton minus one meter minus two coulomb two। ଏଇଆ ହେଇଯିବ କି ନାହିଁ? ବୁଝି ହେଉଛି ନା ନାହିଁ? ତାହେଲେ ଆମର ଆନ୍ସର ଏଇଟା ହେଇଯିବ ନା ନାହିଁ? ତାହେଲେ ଏଠି ରାଇଟ୍ ଆନ୍ସର ଆମର କେଉଁଟା ହେଇଯିବ? ତ ଏଠି ଦେଖ, ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ, ଯେଉଁଠି ଦେଇଛି ନ୍ୟୁଟନ୍ ମାଇନସ୍ ୱାନ୍ ଅଛି, newton minus one meter minus two meter minus two coulomb two, କୁଲମ୍ର two ହେଲା। ତାହେଲେ ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ। ବୁଝି ହେଉଛି ନା ନାହିଁ? ଫର୍ମୁଲା ମନେ ରଖିବେ ଏଇଟା, ଆଉ ଏଇଟା ବି ମନେ ରଖିବେ, ସେଇଠୁ ହିଁ ଆମେ ଡିରାଇଭ୍ କରିଦେଉଛନ୍ତି SI unit, ହେଲା। ତାହେଲେ ପରମିଟିଭିଟିର ବା ଇପ୍ସାଇଲନ୍ ନଟ୍ର SI unit, ଇପ୍ସାଇଲନ୍ ଜିରୋର SI unit କେଉଁଟା ହେଲା? ଏଇଟା ଆମର ହେଇଯିବ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The dimensional representation of Coulomb. କୁଲମର dimensional formula ପଚାରୁଛି। ତ ଦେଖ, କରେଣ୍ଟର ଫର୍ମୁଲା ତୁମେ ଜାଣିଛ। କରେଣ୍ଟର ଫର୍ମୁଲା ହେଲା ତୁମର କ'ଣ? Charge by time, charge by time. ତାହେଲେ ଏଠି ଚାର୍ଜର ଫର୍ମୁଲା କ'ଣ ହେଇଯିବ? Current into time. Charger formula ହେଇଯିବ କେତେ? Current into time. ଆଉ ତୁମେ ଜାଣିଛ, ଏଇ ଚାର୍ଜର SI unit ହେଲା କୁଲମ୍। ତାହେଲେ କରେଣ୍ଟର କ'ଣ? କରେଣ୍ଟର ଜାଣିଛ ତୁମେ ଆମ୍ପିୟର ଇଣ୍ଟୁ ଟାଇମ୍ର ତ ଜାଣିଛ ଟାଇମ୍। ତାହେଲେ କ'ଣ ହେଇଗଲା? A into T, A into T. ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ବହୁତ ଜାଗାରେ ଏଇଟା ଏମିତି ବି ଦେଇଥିବ, M0 L0 A1 T1। ତାହେଲେ ଇଏ ବି ହେଇପାରିବ, ଅର୍ ଇଏ ବି ହେବ। ଯଦି ଅପସନ୍ ଥିବ ଇଏ ହେବ, ନହେଲେ ଇଏ ବି ଦେଇଥିଲେ ଇଏ ହେବ, ହେଲା। ତାହେଲେ ଇଏ ଆପଣଙ୍କର ଯେଉଁ କୁଲମର ଡାଇମେନସନାଲ ଫର୍ମୁଲା ହେଇଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, when placed in a uniform field a dipole experience. ତାହେଲେ ଡାଇପୋଲକୁ ଯେତେବେଳେ ୟୁନିଫର୍ମ ଫିଲ୍ଡରେ ଆମେ ରଖିବା, ତାହେଲେ ସେ କ'ଣ ଏକ୍ସପିରିଏନ୍ସ କରିବ? ତାହେଲେ ଆକ୍ଚୁଆଲି ଗୋଟେ ଡାଇପୋଲକୁ ଯଦି ୟୁନିଫର୍ମ ଫିଲ୍ଡରେ ରଖାଯାଏ, ତାହେଲେ ସିଏ ସେଠି କ'ଣ କରେ? କେବଳ ଟର୍କ ହିଁ ଏକ୍ସପିରିଏନ୍ସ କରେ, କେବଳ ଟର୍କ ହିଁ ଏକ୍ସପିରିଏନ୍ସ କରେ। ଯେହେତୁ ତାକୁ ଗୋଟେ ତୁମେ ୟୁନିଫର୍ମ ଫିଲ୍ଡରେ ରଖିଛ, ୟୁନିଫର୍ମ ଫିଲ୍ଡ ରଖିଛ, ତାହେଲେ ସେଥିରେ କ'ଣ ହେଇଯିବ? ସେଥିରେ ଆକ୍ଚୁଆଲି ନେଟ୍ ଫୋର୍ସ ଜିରୋ ହେଇଯାଏ। ଯେହେତୁ ନେଟ୍ ଫୋର୍ସ ଜିରୋ ହେଇଯାଏ, ତାହେଲେ ସେଠି କିଛି ବି ନେଟ୍ ଫୋର୍ସ ଲାଗିବ ନାହିଁ। ସେଥିପାଇଁ ଅପସନ୍ ଏ ତ ହେବନି, ଏ ଅପସନ୍ ବି ହେବନି, କାରଣ ଏଥିରେ ସେ କହିଛି ବୋଥ୍ କଥା କହିଛି, ହେବନି। ତାହେଲେ ରାଇଟ୍ ଆନ୍ସର୍ ଆପଣଙ୍କର ଅପସନ୍ ବି ହେଇଯିବ, ଏ ଟର୍କ। ତାହେଲେ ଗୋଟେ ଡାଇପୋଲକୁ ଯେତେବେଳେ ଆପଣ ୟୁନିଫର୍ମ ଫିଲ୍ଡରେ ରଖୁଛନ୍ତି, ତାହେଲେ ସେତେବେଳେ ସେ କ'ଣ ହେଉଛି? ସେ କ'ଣ ଏକ୍ସପିରିଏନ୍ସ କରୁଛି? କେବଳ ଟର୍କ ଏକ୍ସପିରିଏନ୍ସ କରୁଛି, ହେଲା। ତ ୟାର ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟେ, ସେଇଟାରେ ଆପଣ ଭଲସେ ବୁଝିପାରିବେ। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଅଛି କ'ଣ? ଡାଇପୋଲକୁ ଯଦି ତୁମେ ଗୋଟେ ନନ୍ ଇଲେକ୍ଟ୍ରିକ୍ ଫିଲ୍ଡରେ ରଖିବ। ତ ଦେଖ ସେ କ୍ୱେଶ୍ଚିନ୍ଟା। ତ ଏ କ୍ୱେଶ୍ଚିନ୍କୁ ଦେଖ, in a non uniform electric field electric dipole experience. ଗୋଟେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଇଲେକ୍ଟ୍ରିକ୍ ଡାଇପୋଲ କ'ଣ ଏକ୍ସପିରିଏନ୍ସ କରୁଛି? ଦେଖ, ସପୋଜ ଇଏ ଗୋଟେ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା। ତାହେଲେ ଏଠି ମୁଁ ଧର କହିଦେଉଛି, ଏଠି ତାର ଅଛି E1Q, ହେଲା। ଏଠି ହେଲା E1Q, ଏଠି ତାର ଅଛି କେତେ? E2Q, ହେଲା। ତାହେଲେ ଏଟାରେ ତୁମେ ଦେଖୁଛ, ଏ ଦୁଇଟା କେସ୍ରେ ଏଠି ଯେଉଁ ଯେହେତୁ non uniform electric field ରହିଛି, ତାହେଲେ ଏ କେସ୍ରେ ତାର ଫୋର୍ସ ହେଲା E1Q, ଏଠି ହେଲା ତାର E2Q। ତାହେଲେ ଏଠି ଯେଉଁ E1 ଆଉ E2 ଦୁଇଟାଙ୍କର ଭ୍ୟାଲୁ କଦାପି ସମାନ ହେବ ନାହିଁ, କଦାପି ସମାନ ହେବ ନାହିଁ, ଯେହେତୁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଏମାନେ ଅଛନ୍ତି। ତ ଯଦି ସମାନ ହେବ ନାହିଁ, ତାହେଲେ ଏଠି ଯେଉଁ ନେଟ୍ ଫୋର୍ସ କଦାପି ଜିରୋ ହେବ ନାହିଁ, କାରଣ ଏଠି E1 E2 ଦୁଇଟାଙ୍କ ସମାନ ନୁହଁ। ତ ଯେହେତୁ ସମାନ, ଦୁଇଟା ଯେହେତୁ ଅଲଗା ଅଲଗା ଅଛନ୍ତି, ତାହେଲେ କେଉଁଥିରେ ଯଦି ଭ୍ୟାଲୁ ବଡ଼ ଥିବ, କେଉଁଥିରେ ଛୋଟ ଥିବ। ତାହେଲେ ସେଥିପାଇଁ ଏ କେସ୍ରେ ଆମର କ'ଣ ହେବ? ଯେଉଁ ନେଟ୍ ଫୋର୍ସ ରହିଛି, ସେ କ'ଣ ହେବ? କେବେ ହେଲେ ଜିରୋ ହେବ ନାହିଁ। ତାହେଲେ ଯେହେତୁ ନେଟ୍ ଫୋର୍ସ ଜିରୋ ହେବ ନାହିଁ, ତାହେଲେ ଏ କେସ୍ରେ ଆମର ଫୋର୍ସ ବି ଲାଗିବ, ତା ସହିତ କ'ଣ ହେବ? ଟର୍କ ବି ଲାଗିବ, ହେଲା। ଟର୍କଟା କେବଳ ୟୁନିଫର୍ମରେ ଲାଗେ, କେବଳ ୟୁନିଫର୍ମରେ ଲାଗେ, କିନ୍ତୁ ନନ୍ ୟୁନିଫର୍ମରେ ବୋଥ୍ ଫୋର୍ସ ଆଉ ଟର୍କ ଲାଗିବ। ତାହେଲେ ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ହେଲା। ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାହେଲେ ଜାଣିପାରିଲେ କି ନାହିଁ? ଏଇ ଯେଉଁ EQ ମୁଁ ଯେଉଁ ଲେଖିଲି, ହେଲା, ଏଇଠି ଯେଉଁ EQ ଲେଖିଲି, ସେଇଟା ଆକ୍ଚୁଆଲି ଫୋର୍ସର ଗୋଟେ ଫର୍ମୁଲା ଅଛି, ଇ ଇଣ୍ଟୁ କ୍ୟୁ। ଫୋର୍ସର ଫର୍ମୁଲା ଅଛି ଇ ଇଣ୍ଟୁ କ୍ୟୁ, ହେଲା। ତାହେଲେ ଏ ଫୋର୍ସ ମାନେ କ'ଣ? ଏ ଫୋର୍ସ ଅର୍ଥ ଫୋର୍ସ ଫର୍ ଇଲେକ୍ଟ୍ରିକ୍ ଫିଲ୍ଡ। ତାହେଲେ ଏଠି ଇ ହେଲା ଆପଣଙ୍କର ଇଲେକ୍ଟ୍ରିକ୍ ଫିଲ୍ଡ, କ୍ୟୁ ହେଲା ଚାର୍ଜ। ତ ଏଇଟା ସେଇ ଫର୍ମୁଲା ହେଲା। ଇଏ ଦୁଇଟା ପଏଣ୍ଟରେ ମୁଁ ଆପଣଙ୍କୁ କରି ଦେଖିଲି, ଗୋଟେ E1Q, ଗୋଟେ E2Q ନେଇକି ଦେଖେଇଲି, ହେଲା। ତ ଏଇଟା ବି ଆପଣ ମନେ ରଖିବେ। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ଏଠି ସେ କହୁଛି a bird comes and sits on a bare high power line, it will. ତାହେଲେ କହୁଛି ଗୋଟେ ହାଇ ପାୱାର ଲାଇନ୍, ଇଏ ଗୋଟେ ସପୋଜ ପାୱାର ଲାଇନ୍ ଅଛି ଆପଣଙ୍କର, ଇଏ 220 ଭୋଲ୍ଟର ପାୱାର ଲାଇନ୍ ଅଛି। ଗୋଟେ ଚଢ଼େଇଟେ ଆସିକି ଏଠି ବସିଲା, ହେଲା। ଚଢ଼େଇଟେ ସପୋଜ ଆସିକି ଏଠି ବସିଲା। ତାହେଲେ ଚଢ଼େଇ ଯଦି ବସିଲା, ଦେଖ, ଚିତ୍ର ଉପରକୁ ଭାଇ ଯିବେନି, ହେଲା। ତ ଚଢ଼େଇ ସପୋଜ ଆସିକି ଏଠି ବସିଲା, ତାହେଲେ ଏଠି ତାର ଯେଉଁ ଦୁଇଟା ଯେଉଁ ପାଦ ରହିଛି, ତାର ଯେଉଁ ଦୁଇଟା ପାଦ ରହିଛି, ସେ ପୁରା କ'ଣ ଅଛି? 220 ଭୋଲ୍ଟ ଉପରେ ଅଛି ନା ଦୁଇଟା ପାଦ? ତାହେଲେ ଏଟାରେ ଯେଉଁ ଦୁଇଟାଙ୍କ ଯେଉଁ ପାଦ ଗୁଡ଼ା କ'ଣ ଅଛି ନା ସେମ୍ ପୋଟେନ୍ସିଆଲ ରହିଛି। କେଉଁଠି ଅଛି? ସେମ୍ ପୋଟେନ୍ସିଆଲ ରହିଛି। ଯେହେତୁ ସେମ୍ ପୋଟେନ୍ସିଆଲ ରହିଛି, ତାହେଲେ ପ୍ରାକ୍ଟିକାଲ ଆମେ ଦେଖିବାକୁ ଯିବା, not be affected, ମାନେ ତାର କିଛି କ୍ଷତି ହେବ ନାହିଁ। 220 ଭୋଲ୍ଟ ପୁରା ହାଇ ପାୱାର ଲାଇନ୍ରେ ଅଛି, ହେଲା। ହାଇ ପାୱାର ଲାଇନ୍ରେ ସେ ବସିଛି, ପୁଣି ବେୟାର ଫୁଟ୍ ମାନେ କ'ଣ? ଖାଲି ପାଦରେ ଅଛି। କିନ୍ତୁ ଯେହେତୁ ଏଠି କ'ଣ ରହୁଛି, ଦୁଇଟାଙ୍କ ପାଦ ତାରକୁ ଟଚ୍ କରିକି ଅଛି, ତାହେଲେ ଏଠି ସିଏ ସେମ୍ ପୋଟେନ୍ସିଆଲ ଫିଲ୍ କରିବ, ଯାହାଫଳରେ ତାର କୌଣସି ବି ଆଫେକ୍ଟ ହେବ ନାହିଁ, ତାର କିଛି ବି ହେବ ନାହିଁ। ବୁଝିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the SI unit of electric dipole moment. SI unit of electric dipole moment, ହେଲା। ତ ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟକୁ ଆମେ ସିମ୍ବଲିକାଲି ପି ଦ୍ୱାରା ଲେଖନ୍ତି। ଫର୍ମୁଲା ହେଲା କ୍ୟୁ ଇଣ୍ଟୁ ଡି। ଡି ହେଲା ଏଠି କ'ଣ? Distance between two charge, ହେଲା। ତାହେଲେ ଏଠି କ୍ୟୁର କ'ଣ ହେଇଯିବ? କୁଲମ୍ ଇଣ୍ଟୁ ଡିଷ୍ଟାନ୍ସର ତୁମେ ଜାଣିଛ କ'ଣ ହେବ? ମିଟର। ତାହେଲେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? କୁଲମ୍ ଇଣ୍ଟୁ ମିଟର ହେଇଯିବ ରାଇଟ୍ ଆନ୍ସର ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ରେ କହୁଛି, a soap bubble is given a negative charge, then its radius. ତାହେଲେ ଇଏ ଆପଣଙ୍କର ଗୋଟେ ସୋପ୍ ବବୁଲ୍ ଅଛି, ନେଗେଟିଭ୍ ଚାର୍ଜ ଅଛି ୟାର ସର୍ଫେସ୍ ଉପରେ। ସୋପ୍ ବବୁଲର ସର୍ଫେସ୍ ଉପରେ କ'ଣ ଅଛି? ନେଗେଟିଭ୍ ଚାର୍ଜ ରହିଛି। ସେ କହୁଛି ଥିଲେ ତାର ରେଡ଼ିୟସ୍ କ'ଣ ହେବ? ତାର ରେଡ଼ିୟସ୍ କ'ଣ ହେବ? ତାହେଲେ ଏଠି ଦେଖ, ଏଠି ଯେଉଁ ନେଗେଟିଭ୍ ଚାର୍ଜ ଅଛି, ହେଲା, ଯେଉଁ ନେଗେଟିଭ୍ ଚାର୍ଜ ଅଛି, ଇଏ କ'ଣ କରିବେ ନା ଇଏ ପରସ୍ପରକୁ କ'ଣ କରିବେ ନା ରିପେଲ୍ କରିବେ। ପରସ୍ପରକୁ କ'ଣ କରିବେ? ରିପେଲ୍ କରିବେ। ରିପେଲ୍ କରିବା ଦ୍ୱାରା ତାର କ'ଣ ହେବ? ସର୍ଫେସ୍ ଚାର୍ଜ ଡେନ୍ସିଟିକୁ ଏମାନେ କମ୍ କରିବା ପାଇଁ ଚାହିଁବେ। ଆଉ ସର୍ଫେସ୍ ଚାର୍ଜ ଡେନ୍ସିଟି କମିଲେ ଏଠି କ'ଣ ହେବ? ଏରିଆ ଇନକ୍ରିଜ୍ ହେବ। ଏରିଆ ଇନକ୍ରିଜ୍ ହେବ, ହେଲା। ଏରିଆ ଇନକ୍ରିଜ୍ ହେବ। ତାହେଲେ ଏଠି ଆମେ କହିବା, ତାହେଲେ ଯଦି କ'ଣ ହେଉଛି, a bubble is given a negative charge, then its radius, ତାହେଲେ କ'ଣ ହେବ? ରେଡ଼ିୟସ୍ ସେଠି ଇନକ୍ରିଜ୍ ହେବ। ରେଡ଼ିୟସ୍ କ'ଣ ହେବ? ଇନକ୍ରିଜ୍ ହେବ, ହେଲା। କାରଣ ନେଗେଟିଭ୍ ଚାର୍ଜ ଯେଉଁ ସର୍ଫେସ୍ ଉପରେ ଅଛନ୍ତି, ସେ ପରସ୍ପର ରିପେଲ୍ କରିବେ। ଆଉ ରିପେଲ୍ ହେଲା ମାନେ ତାର ସର୍ଫେସ୍ ଚାର୍ଜ ଡେନ୍ସିଟିକୁ ସେ କମ୍ କରିବା ପାଇଁ ଚାହିଁବେ। ସର୍ଫେସ୍ ଚାର୍ଜ ଡେନ୍ସିଟି କମ୍ ହେଲେ ଏରିଆ କ'ଣ ହେବ? ଇନକ୍ରିଜ୍ ହେବ, ହେଲା। ଏରିଆ ଇନକ୍ରିଜ୍ ହେବ। ତାହେଲେ ଏରିଆ ଇନକ୍ରିଜ୍ ମାନେ ତାର ଆମେ କହିପାରିବା ସେଇଟା ତାର ରେଡ଼ିୟସ୍ର କ'ଣ ହେଉଛି? ଇନକ୍ରିଜ୍ ହେଉଛି, ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, an electron is sent in an electric field of magnitude ଏତିକି ଦେଇଦେଲା, the acceleration, acceleration ପଚାରିଛି, ହେଲା। ତାହେଲେ ଏଠି ଫର୍ମୁଲା ଆମର ଯେଉଁ ଫର୍ମୁଲା ଆପଣଙ୍କୁ କହିଥିଲି, ଯେଉଁ force equal to E Q, ସେଇଟା ଲାଗିବ। ତାହେଲେ ଫୋର୍ସର ଆମେ ଯେଉଁ ଫର୍ମୁଲାଟା ଜାଣିଥିଲେ କ'ଣ? ଇ ଇଣ୍ଟୁ କ୍ୟୁ, ସେ ଫର୍ମୁଲା ଲାଗିବ। ଇ ହେଲା ଏଠି ଇଲେକ୍ଟ୍ରିକ୍ ଫିଲ୍ଡ, କ୍ୟୁ ହେଲା ଆପଣଙ୍କର ଚାର୍ଜ, ହେଲା। ତାହେଲେ ଆମେ ଫୋର୍ସର ଆଉ ଗୋଟେ ଫର୍ମୁଲା ବି ଜାଣିଛନ୍ତି କ'ଣ? Mass into acceleration equal to E into Q, ଏ କି ନାହିଁ? ତାହେଲେ ଏଠି ଆମର ଯେଉଁ ମାସ୍ କଥା କହିଛି, ଏଠି ଆମର କାହା କଥା କହିଛି? ଇଲେକ୍ଟ୍ରନ୍ କଥା କହିଛି ନା? ତାହେଲେ ଇଲେକ୍ଟ୍ରନ୍ ମାସ୍ ପୁଟ୍ କରିବା କେତେ? 9.1 into 10 to the power minus 31 into acceleration ପଚାରିଛି, ଲେଖିଦେଲେ ଏ ଇକ୍ୱାଲ୍ ଟୁ ଏଇ ଇ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆମର ଦେଇଦେଇଛି। ଇଲେକ୍ଟ୍ରିକ୍ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ଼ଟା ଏଇଟା ଦେଇଛି। କେତେ ଏଇଟା? 9.1 into 10 to the power 6 into ତାପରେ ଏଠି କ୍ୟୁ। କ୍ୟୁ ମାନେ କ'ଣ? ଚାର୍ଜ କଥା କହିଛି। ଚାର୍ଜ କାହାର? Electron. 1.6 into 10 to the power minus 19। ତାହେଲେ that implies କେଉଁଠି କ'ଣ କଟୁଛି ଦେଖ। ଇଏ ଦେଖ, ଏପଟେ 9.1 9.1 ଅଛି, କଟିଗଲା ୟାର ନାହିଁ। ତାହେଲେ ଏଠି ଆସିଲେରେସନ୍ ଇକ୍ୱାଲ୍ ଟୁ ଇଏ 10 to the power 6 10 to the power minus 19 କେତେ ହେଇଯିବ? 10 to the power minus 13। ଏଠି ଅଛି 10 to the power minus 13 into କେତେ ଅଛି? 1.6 ବାଇ ଏଇଟା ଏପଟେ ଆସିକି ହରି ହେଇଯିବ, 10 to the power minus 31, ଏ ହେବ ନାହିଁ? ତାପରେ ଏଇଟା କଟିବ, 10 to the power minus 13 minus 31, ଇଏ କଟିଲେ ଇଏ ରହିଲା କେତେ ଉପରେ? 1.6 ବାଇ ତଳେ କେତେ ରହିଲା? 10 to the power minus 18। ତାହେଲେ ଏଟାକୁ ଆମେ ଲେଖିପାରିବା 1.6, ଉପରକୁ ପଡ଼ିଲେ 10 to the power plus 18, ଏଇଆ କି ନାହିଁ? 1.6 into 10 to power plus 18 acceleration value ବାହାରିଲା। ତ ଇଏ ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ, 1.6 into 10 to power plus 18। Acceleration ୟୁନିଟ୍ଟା କ'ଣ? Metre per second square. ଜାଣିପାରିଲେ ନାହିଁ? ତାହେଲେ ଏଇ ଫର୍ମୁଲା ମନେ ରଖିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A dipole of dipole moment P vector is placed in a uniform electric field E vector, then torque acting on it is given by. ତ ଏଇଟା ଡାଇରେକ୍ଟ ସିଧାସଳଖ ଫର୍ମୁଲାଟା ମୁଁ ଆପଣଙ୍କ ପାଇଁ ଆଣିଛି, କାଳେ ପଚାରିପାରେ। ତ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ଯେ ଟର୍କ, ଇଏ ହେଲା ଟର୍କର symbol, torque equal to cross product of P vector and E vector. ଦେଖ, ବହୁତ ଜାଗାରେ କନଫ୍ୟୁଜନ୍ କରିବା ପାଇଁ ଦେଇଥାଏ ଆପଣଙ୍କୁ, torque equal to E vector into P vector. ଦେଖ, ଯଦି ଅପସନ୍ ଆପଣଙ୍କର ଏଇଟା ଦେଇଥିବ ଆଉ ତା ସାଙ୍ଗରେ ଏଇଟା ବି ଦେଇଥିବ, ତାହେଲେ ଆପଣଙ୍କ ରାଇଟ୍ ଆନ୍ସର ଇଏ ହିଁ ହେବ, ହେଲା। ତ ଏଇଟା ମନେ ରଖିବେ। ଆଉ ଡାଇରେକ୍ଟ କୋଶ୍ଚିନ୍ଟା ବେଳେବେଳେ ପଚାରିଦିଏ, ଡାଇରେକ୍ଟ ଟର୍କର ଫର୍ମୁଲାଟା ବେଳେବେଳେ ପଚାରିଦିଏ, ତାହେଲେ ଏଇଟା ଆପଣ ମନେ ରଖିଥିବେ, ହେଲା। ତ ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି ଯେ ଆକ୍ଚୁଆଲି ଏ ଯେଉଁ ଆମର ଏଠି ଯେଉଁ ପି ରହିଲା, ପି ତ ଆପଣଙ୍କୁ ମୁଁ କହିଦେଇଛି ଏଇଟା କ'ଣ? ଇଲେକ୍ଟ୍ରିକ୍ ଡାଇପୋଲ୍। ଆଉ ଏଠି ଯେଉଁ ଇ ରହିଲା, ଇଏ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ତାହେଲେ ଯେଉଁ ଇଲେକ୍ଟ୍ରିକ୍ ଡାଇପୋଲ୍ ଯେଉଁ ପି, ୟାର ଫର୍ମୁଲା ତ ଆପଣଙ୍କୁ କହିଥିଲି କ'ଣ? Q into D. Q ହେଲା ଚାର୍ଜ, ଡି ହେଲା ଡିଷ୍ଟାନ୍ସ ବିଟୱିନ୍ ଟୁ ଚାର୍ଜ, ଏ କି ନାହିଁ? ଆଉ ଆପଣଙ୍କର ଯେଉଁ ଇ ହେଲା ଇଲେକ୍ଟ୍ରିକ୍ ଫିଲ୍ଡ, ସେଟାର ଫର୍ମୁଲା ବି ଆପଣଙ୍କୁ କହିଥିଲି ଏଫ୍ ବାଇ କ୍ୟୁ। କ'ଣ ହେବ? F by Q. ତ ଏଫ୍ ଏଠି କ'ଣ? In terms of electric force ଯେତେବେଳେ ପଚାରିବ, ସେତେବେଳେ ଇ ର ଭ୍ୟାଲୁ ହେବ E equal to F by Q. ଜାଣିପାରିଲେ ନାହିଁ? ତାହେଲେ ଯଦି ଏଠି ଟର୍କର ଏସ୍ଆଇ ୟୁନିଟ୍ ବାହାରି କରିବି, ତାହେଲେ ମୁଁ ଏବେ ଆପଣଙ୍କୁ ଫର୍ମୁଲା କ'ଣ କହିଲି ଯେ ଟର୍କ ଇକ୍ୱାଲ୍ ଟୁ ସିମ୍ପଲି ଲେଖିଦେଉଛି ପି ଇଣ୍ଟୁ ଇ। ତାହେଲେ ଯେହେତୁ ପି ଇଣ୍ଟୁ ଇ, ତ ଇଏ ପି କ'ଣ? Electric dipole. Electric ଡାଇପୋଲର formula କ'ଣ? କ୍ୟୁ ଇଣ୍ଟୁ ଡି ଲେଖା ହେଇଛି ନା? Q into D, Q ହେଲା ଚାର୍ଜ, ଚାର୍ଜ ହେଲା କ'ଣ? କୁଲମ୍, ଇଣ୍ଟୁ ଡି ଡିଷ୍ଟାନ୍ସର କ'ଣ ହେଲା? ମିଟର, ଇଣ୍ଟୁ ଏଠି ହେଲା। ତାପରେ ନେକ୍ସଟ କ'ଣ ଅଛି? Electric field. Electric fielder କ'ଣ? ଫୋର୍ସ ବାଇ ଚାର୍ଜ। ତାହେଲେ ଫୋର୍ସର କ'ଣ ହେବ? ନ୍ୟୁଟନ୍, ବାଇ ଚାର୍ଜର କ'ଣ ହେବ? କୁଲମ୍। ଏ ଦେଖ, କୁଲମ୍କୁ କୁଲମ୍ କଟିଲା। ତାହେଲେ ଏଠି କ'ଣ ରହିଲା? Newton into metre. ତାହେଲେ newton into metre SI unit କାହାର ହେଇଗଲା? ଟର୍କର। ମନେ ରଖିବ, ଟର୍କର ଯେଉଁ ଏସ୍ଆଇ ୟୁନିଟ୍ ହେଇଗଲା କ'ଣ? ନ୍ୟୁଟନ୍ ଇଣ୍ଟୁ ମିଟର, ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ, ଏ କ୍ୱେଶ୍ଚିନ୍ଟା କ'ଣ କହୁଛି? Two point charges plus 8q minus 2q are located at x equal to 0 and x equal to L respectively. The location of a point on the x axis at which net electric field due to these two point charges is 0. ତାହେଲେ ଦେଖ, ମୁଁ ଆଗେ ଏଟାକୁ କରିଦେଉଛି। ତାହେଲେ ଇଏ ସପୋଜ ଗୋଟେ ଏକ୍ସ ଆକ୍ସିସ୍ରେ ମୁଁ ଗୋଟେ ଲାଇନ୍ଟେ ଡ୍ର କଲି। ତାହେଲେ ଏଠି ଗୋଟେ ଅଛି ଆମର କ'ଣ? ଗୋଟେ ଅଛି ଆମର ପ୍ଲସ୍ 8Q charge ଗୋଟେ ପଏଣ୍ଟରେ, ଯେଉଁଠି ଆମର ଏକ୍ସ ଇକ୍ୱାଲ୍ ଟୁ 0 ଅଛି। ଦେନ୍ ଆଉ ଗୋଟେ ପଏଣ୍ଟରେ ଯେଉଁଟା ହେଲା ଆମର ମାଇନସ୍ 2Q charge, ଯେଉଁଠି ହେଲା ଏକ୍ସ ଇକ୍ୱାଲ୍ ଟୁ ଅଛି ଏଲ୍। ତାହେଲେ ଆମେ ଆଖି ମୁଜି କହିପାରିବା, ୟାଠୁ ୟା ମଧ୍ୟରେ ଯେଉଁ ଡିଫରେନ୍ସଟା ରହିବ ବା ଯେଉଁ ଡିଷ୍ଟାନ୍ସଟା ରହିବ, ସେଇଟା କେତେ ରହିବ? ସେଇଟା ରହିବ ଏଲ୍। ଏତିକି ଜାଣିପାରିଲେ? ତାପରେ ସେ ନେକ୍ସଟ କହୁଛି, the location of a point on the x axis. X ଆକ୍ସିସ୍ରେ ଗୋଟେ ପଏଣ୍ଟ ନେବା ଯାହା ଯେଉଁଠି net electric field due to this two charges, ମାନେ ଏଇ ଯେଉଁ ପ୍ଲସ୍ 8Q ଆଉ ଯେଉଁ ମାଇନସ୍ 2Q ଦ୍ୱାରା ତା ଉପରେ ଯେଉଁ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ୁଥିବ, ସେଇଟା ଜିରୋ ହେଉଥିବ। ତାହେଲେ ସେ ପଏଣ୍ଟଟା ନେବା କେଉଁଠି? ଏଇ ମଝିରେ ନେବା ନା ଏଇଠି ନେବା? ନେବା କେଉଁଠି? ତାହେଲେ ଏଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମେ ଦେଖିବା ଏଇ ଯେଉଁ ମାଇନସ୍ 2Q ଆଉ ଯେଉଁ ପ୍ଲସ୍ 8Q କଥା ଦେଖିବା, ତାହେଲେ ମାଇନସ୍ 2Qର ମ୍ୟାଗ୍ନିଚ୍ୟୁଡ଼ 8Q ଠାରୁ ବହୁତ କମ୍। ସେଥିପାଇଁ ଆମେ ଯେଉଁ ପଏଣ୍ଟଟା କନସିଡର କରିବା, ସେଟା ମାଇନସ୍ 2Q ପାଖାପାଖି ଆମେ କନସିଡର କରିବା। ମାଇନସ୍ 2Q ପାଖାପାଖି ଆମେ କ'ଣ କରିବା? କନସିଡର କରିବା। ଜାଣିପାରିଲ କି ନାହିଁ? କାରଣ 8Qର ମ୍ୟାଗ୍ନିଚ୍ୟୁଡ଼ ଅଧିକ, ତାହେଲେ ଏ ମଝିରେ ତ କେଉଁଠି ହେଇପାରିବନି। ତାହେଲେ ଜିରୋ ଯେଉଁ ପଏଣ୍ଟଟା, ମାନେ ଯେଉଁ net electric field zero ରହିବ, ତାହେଲେ ସେଟା କେଉଁଠି? ମାଇନସ୍ 2Qର ପାଖାପାଖି ରହିବ। ସପୋଜ ଏ ପଏଣ୍ଟଟା ଆମେ ପି ମାନି ନେଲେ, ହେଲା, ପି ମାନି ନେଲେ, ତାହେଲେ ଯଦି ଟୋଟାଲ ଏଇ ଯେଉଁ ପ୍ଲସ୍ 8Qର ଯେଉଁ ପଏଣ୍ଟ ପି ପର୍ଯ୍ୟନ୍ତ ଯଦି ଟୋଟାଲ ଡିଷ୍ଟାନ୍ସଟା ମୁଁ ଏକ୍ସ ବୋଲି କନସିଡର କଲି, ଯଦି ଟୋଟାଲ ଡିଷ୍ଟାନ୍ସଟା ମୁଁ ଏକ୍ସ ବୋଲି କନସିଡର କଲି, ହେଲା, ତାହେଲେ ଇଏ ତ ଆମର ଏଲ୍ ହେଇଗଲା। ତାହେଲେ ଏଇଠୁ ଏଇ ଯେଉଁ ପଏଣ୍ଟଟା, ମାନେ କେଉଁଠୁ? ଏଇଠୁ ଏତିକି, ଏଇ ଯେଉଁ ମାଇନସ୍ 2Qରୁ ପି ପଏଣ୍ଟ ପର୍ଯ୍ୟନ୍ତ ଏହାର ଡିଷ୍ଟାନ୍ସଟା କେତେ ହେଇଯିବ? ଏକ୍ସ ମାଇନସ୍ ଏଲ୍ ହେଇଯିବ ନା? ଟୋଟାଲଟା ଅଛି ଏକ୍ସ ଅଛି, ହେଲା, ଏଇଠୁ ଏତିକି ଅଛି କେତେ? ଏଲ୍ ଅଛି। ତାହେଲେ ଏଇଠୁ ଏତିକି କେତେ ହେବ? ଏକ୍ସ ମାଇନସ୍ ଏଲ୍ ହେଇଯିବ। ବୁଝିପାରିଲେ? ତାପରେ ନେକ୍ସଟ ଦେଖ, ତ ଯଦି ଏ ଯେଉଁ +8Q ପାଇଁ, +8Q ପାଇଁ ମୁଁ ଯଦି ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଦେଖେଇବି, ତାହେଲେ ପ୍ଲସ୍ ଏକ୍ସ ଆକ୍ସିସ୍ରେ ପ୍ଲସ୍ କେଉଁ ପଟକୁ ଯାଏ? ଏଇ ପଟକୁ ଯାଏ ନା? ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ +8Q ପାଇଁ ଏଇ ଡିରେକ୍ସନ୍ ହେବ। ସପୋଜ ମୁଁ ତା ପାଇଁ ନେଇଗଲି E1 ନେଇଗଲି ଇଲେକ୍ଟ୍ରିକ୍ ଫିଲ୍ଡ, ହେଲା। ତ ସିମିଲାରଲି ଯଦି -2Q ପାଇଁ ମୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଦେଖିବି, ତାହେଲେ ମାଇନସ୍ ଲାଇନ୍ଟା ଏଇପଟ ନା, ଇଆଡ଼କୁ ଯାଏ ନା ଏଇ ଡିରେକ୍ସନ୍ରେ। ତାହେଲେ -2Q ପାଇଁ ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ ଏଇଆଡ଼କୁ ରହିବ। ସପୋଜ ସେଟାକୁ ମୁଁ ମାନିନେଲି କେତେ? E2 ମାନି ନେଲି। ଏତିକି ଜାଣିପାରିଲେ? ତାହେଲେ ଏଠି ଯଦି ମୁଁ E1ର ଭ୍ୟାଲୁ କଥା କହିବି, ତାହେଲେ ଆମେ ଜାଣିଛନ୍ତି ଇଲେକ୍ଟ୍ରିକ୍ ଫିଲ୍ଡର ଗୋଟେ ଫର୍ମୁଲା ଅଛି, K Q by R square, K Q by R square। ଆଉ ଗୋଟେ ଫର୍ମୁଲା ବି ଆପଣଙ୍କୁ ମୁଁ ପଢ଼େଇଥିଲି, ଯଦି ମନେ ଥିବ, F by Q, F by Q। ଏଠି ଏଫ୍ ହେଲା କ'ଣ ଆପଣଙ୍କର ଯେଉଁ in terms of electric force, ହେଲା। ତ ଆପଣଙ୍କର କୋଶ୍ଚିନ୍ ଆକର୍ଡ଼ିଂ ଫର୍ମୁଲା ୟୁଜ୍ ହେବ। ଏଇ କୋଶ୍ଚିନ୍ରେ ଆମେ ଏଇ ଫର୍ମୁଲାଟା ୟୁଜ୍ କରିବା। ତାହେଲେ ଦେଖ, ଯଦି E1 କଥା କହିବି, କେ ତ କନଷ୍ଟାଣ୍ଟ, କେ ରହିଲା। ତାହେଲେ ଏଠି ଯେଉଁ କ୍ୟୁର ଭ୍ୟାଲୁ ଏଠି କେତେ ଅଛି? +8Q, +8Q ଲେଖିଦେଉଛି। ତାପରେ ବାଇ ଏଠି ଡିଷ୍ଟାନ୍ସ କେତେ ଅଛି? ଆର୍ ସ୍କୋୟାର। ଫର୍ମୁଲାରେ ଆର୍ ସ୍କୋୟାର ଅଛି। ତାହେଲେ ଦେଖ, +8Qରୁ ଯଦି ମୁଁ ପି ପର୍ଯ୍ୟନ୍ତ କନସିଡର କରିବି, ଡିଷ୍ଟାନ୍ସ ମୋର ଏଠି କେତେ ଅଛି? ଏକ୍ସ। ତାହେଲେ ଏଠି ଆର୍ ବଦଳରେ ଲେଖିଦେବା ଏକ୍ସ ସ୍କୋୟାର। ସିମିଲାରଲି ଯଦି E2 କଥା କହିବି, ଫର୍ମୁଲା ସେଇଆ, କେ ଏଠି ଯେଉଁ କ୍ୟୁଟା, ଚାର୍ଜଟା କେତେ ହେବ? -2Q, -2Q by ଯେଉଁ ଡିଷ୍ଟାନ୍ସଟା। ତାହେଲେ ଦେଖ, 2Qରୁ ସେ ପଏଣ୍ଟ ପି ପର୍ଯ୍ୟନ୍ତ ଯେଉଁ ଡିଷ୍ଟାନ୍ସଟା ଅଛି କେତେ ଅଛି? X minus L. ତାହେଲେ ଇଏ କେତେ ହେଇଯିବ? ଏକ୍ସ ମାଇନସ୍ ଏଲ୍ର ସ୍କୋୟାର। ବର୍ତ୍ତମାନ ପୁଣି କୋଶ୍ଚିନ୍କି ଆସ। ସେ କହୁଛି ସେ ଯେଉଁ ଲୋକେସନ୍ ଅଫ୍ ଏ ପଏଣ୍ଟ, ସେ ଯେଉଁ ପଏଣ୍ଟ ଅଛି ଏକ୍ସ ଆକ୍ସିସ୍ ଉପରେ, at which the net electric field due to these two point charges is zero। ତାହେଲେ ଏଇ ଯେଉଁ ଦୁଇଟା ପଏଣ୍ଟ, ସରି, E1 ନୁହଁ, ଏଇ ଯେଉଁ ଦୁଇଟା ପଏଣ୍ଟ ମାନେ +8Q ଆଉ ଯେଉଁ -2Q, ଏଇ ଯେଉଁ ଦୁଇଟା ପଏଣ୍ଟର ଯଦି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଦେଖିବା କାହା ଉପରେ? ଏଇ ପଏଣ୍ଟ ପି ଉପରେ, ତାହେଲେ ସେଟା କ'ଣ ହେବ? ଜିରୋ ହେବ। ତାମାନେ ମୁଁ କହିପାରିବି ଯେ E1 plus E2 equal to 0, E1 plus E2 equal to 0। ତାହେଲେ ଏବେ ନେକ୍ସଟ ଖାଲି ସଲ୍ଭ କରିବାର ଅଛି। That implies value put କରିଦିଅ। E1 କେତେ ଅଛି? K into 8Q by x square plus E2 କେତେ ଅଛି? K minus 2Q by x minus ଏଲ୍ର square equal to କେତେ? ଜିରୋ। ତାହେଲେ that implies, ବର୍ତ୍ତମାନ ଦେଖ, ମୁଁ କମନ୍ ନେଇ ଆସିଲି, 2 କେ କ୍ୟୁକୁ କମନ୍ ନେଇ ଆସିଲି। ତାହେଲେ 2 କେ କ୍ୟୁ କମନ୍ ପଳେଇ ଆସିଲେ, ଏଠି କେ ପଡ଼ିଲା, କ୍ୟୁ ପଡ଼ିଲା, ଏଠି ଉପରେ କେତେ ରହିଲା? 4 ବାଇ ଏକ୍ସର ସ୍କୋୟାର ପ୍ଲସ୍ ଏଠି ଟୁ ପଳେଇଛି, କେ ପଳେଇଛି, କ୍ୟୁ ପଳେଇଛି। ତାହେଲେ ଏଠି ମାଇନସ୍ ପ୍ଲସ୍ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଡାଇରେକ୍ଟ ମାଇନସ୍ କରିଦେଉଛି। ମାଇନସ୍ ଉପରେ ରହିଲା ୱାନ୍ ବାଇ ତଳେ ହେଲା ଏକ୍ସ ମାଇନସ୍ ଏଲ୍ର ସ୍କୋୟାର ଇକ୍ୱାଲ୍ ଟୁ ଜିରୋ ହେଲା। ତାପରେ ଆମର ଏଇଟା ଯଦି ଏପଟକୁ ପଡ଼ିଲା, ହରି ହେଇଯିବ। ହରି କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଆମ ପାଖରେ ରହିଲା କେତେ? ଆଉ ଏତିକି ରହିଲା, ଆଉ ଏତିକି ରହିଲା। ତାହେଲେ ଏଇଟାକୁ ମୁଁ ଲେଖିପାରିବି ଏମିତି, 4 by x square equal to 1 by x minus ଏଲ୍ର whole square. ଏଟାକୁ ଖାଲି ସେପଟକୁ ନେଇ ଗଲି, ହେଲା। ତାପରେ ନେକ୍ସଟ ଧର ବୋଥ୍ ସାଇଡ଼୍ ଆମେ କ'ଣ କରିବା? ରୁଟ୍ କରିବା। ବୋଥ୍ ସାଇଡ଼୍ ଯଦି ରୁଟ୍ କରିବା, ତାହେଲେ କ'ଣ ହେବ? ଫୋର୍ର ରୁଟ୍ ଓଭର ହେଇଗଲା 2 by x square root over ହେଲା ଏକ୍ସ ଇକ୍ୱାଲ୍ ଟୁ ୱାନ୍ର ରୁଟ୍ ହେଲା 1 ବାଇ ଏକ୍ସ ମାଇନସ୍ ଏଲ୍ର ହୋଲ୍ ସ୍କୋୟାର, ଏଇଟା ଏଲ୍ ହେଲା, ଏଲ୍ ଏଇଟା ଏକ୍ସ ମାଇନସ୍ ଏଲ୍ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଯିବ ଏକ୍ସ ମାଇନସ୍ ଏଲ୍। ତାପରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ହେଇଯିବ 2x minus 2L equal to x। ତାହେଲେ that implies 2x minus x equal to 2L। ତାହେଲେ 2x ରୁ ଏକ୍ସ ହେଲା କେତେ? X equal to 2L। ତାହେଲେ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଜାଣି ହେଉଛି ନା ନାହିଁ? ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ବହୁତ ସିମ୍ପଲ୍ ଅଛି, ଖାଲି କନସେପ୍ଟ ବୁଝିପାରିଲେ ଇଜିଲି କରିପାରିବେ, ହେଲା। ତ ଏଇଟାକୁ ନୋଟ୍ କରନ୍ତୁ ଭଲସେ। ତ ଏଇ ଯେଉଁଟା ମୁଁ କଲି, ଏଇଟା ଯେଉଁ ଡ୍ର କଲି, ଏଇଟା ବୁଝିବା ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ଏବେ ନେକ୍ସଟ କୋଶ୍ଚିନ୍କୁ ଯିବା। ତ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କହୁଛି quantization of charge implies, quantization of charge implies, ହେଲା। ଏଇଟା ଗୋଟେ ଥିଓରିଟିକାଲ କୋଶ୍ଚିନ୍ ଅଛି। ତ ଏଇଟା କ'ଣ ହେବ ଦେଖ।
ତ ଆକ୍ଚୁଆଲି କ'ଣ ହୁଏ ନା, ସବୁବେଳେ ମନେ ରଖିବେ, ଗୋଟେ ବଡିରେ ସବୁବେଳେ କିଛି ନା କିଛି ମିନିମମ୍ ଚାର୍ଜ ଥାଏ, କିଛି ନା କିଛି ମିନିମମ୍ ଚାର୍ଜ ଥାଏ, ଯେଉଁଟା ହେଲା 1.6 into 10 to the minus 19 coulomb। ଏ ଗୋଟେ ମିନିମମ୍ ଚାର୍ଜ କମ୍ପଲସରି ଗୋଟେ ବଡିରେ ଥାଏ। ତାହେଲେ ଏଇଠି ଯେଉଁ କହୁଛି ଚାର୍ଜ ଡଜ୍ not exist, ଏଇଟା କଦାପି ସମ୍ଭବ ନୁହଁ। ଚାର୍ଜ ଏକ୍ଜିଷ୍ଟ ଅନ୍ ପାର୍ଟିକିଲ୍, କେବଳ ପାର୍ଟିକିଲ୍ ଏକ୍ଜିଷ୍ଟ ହେବ, ଏଟା ବି ନୁହଁ। There is a minimum permissible magnitude of charge। ତାହେଲେ ଇଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, କାରଣ there is a minimum permissible magnitude of charge। ସମସ୍ତଙ୍କ ବଡିରେ କିଛି ନା କିଛି ଚାର୍ଜ ଅଛି, ଯେଉଁଟାକି ସବୁଠୁ ମିନିମମ୍ ହେଲା 1.6 into 10 to the minus 19 coulomb। Charge can't be created, ଏଟା ବି ହେଇପାରିବ ନାହିଁ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି the unit of intensity of electric field। Confusion କରିବା ପାଇଁ ଇଣ୍ଟେନ୍ସିଟି ୱାର୍ଡ଼ଟା ଅଛି, କିନ୍ତୁ ସେଇ ଇଲେକ୍ଟ୍ରିକ୍ ଫିଲ୍ଡର ଯାହା ବି ଆପଣଙ୍କର ୟୁନିଟ୍ ହେବ, ଇଣ୍ଟେନ୍ସିଟି ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡର ବି ସେଇଆ ହେବ। ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡର ଆପଣ ଜାଣିଛନ୍ତି କ'ଣ? Newton per coulomb, newton per coulomb ହେଲା। ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି 1 volt equal to, 1 volt ଆମେ ଜାଣିଛନ୍ତି କ'ଣ? ଜୁଲ୍ ପର୍ କୁଲମ୍। ଫର୍ମୁଲା ହେଲା ଜୁଲ୍ ପର୍ କୁଲମ୍। ତାହେଲେ ଏଇଟାକୁ ଆମେ ଲେଖିପାରିବା ଏମିତି ଜୁଲ୍ କୁଲମ୍ ମାଇନସ୍। ତାହେଲେ କେଉଁ ଅପସନ୍ ଅଛି? Option B, 1 joule into coulomb inverse। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଇଛି, the ratio of electric force between two electrons to the gravitational force between them is of the order। ଏଇଟା ଖାଲି ଗୋଟେ ଇକ୍ୱେସନ୍ ଦୁଇଟା ଆମକୁ ସଲ୍ଭ କରିବାର ଅଛି। ତାହେଲେ ଦେଖ, ଇଲେକ୍ଟ୍ରିକ୍ ଫୋର୍ସ ମୁଁ ଏଫ୍ ଇ ସପୋଜ ଲେଖିଦେଲି, ଏଇଠି ଲେଖିଦେବା ଇଲେକ୍ଟ୍ରିକ୍ ଫୋର୍ସ ଏଫ୍ ଇ, ସର୍ଟରେ ଲେଖିଦେଲି, ଯାହାର ଫର୍ମୁଲା ଆମେ ଜାଣିଛନ୍ତି K Q1 Q2 by କେତେ? ଆର୍ ସ୍କୋୟାର। ସେମିତି ଗ୍ରାଭିଟେସନାଲ ଫୋର୍ସ କଥା ଯଦି କହିବି, ଗ୍ରାଭିଟେସନାଲ ଫୋର୍ସ ଇକ୍ୱାଲ୍ ଟୁ କ'ଣ? G M1 M2 by R square, ଏ କି ନାହିଁ? ତ ସିଏ କ'ଣ କହିଛି? ୟାଙ୍କର ରେସିଓଟା, ରେସିଓ ମାନେ ବାଇ କରିଦେଲି, ଦୁଇଟା ହରିଦେବା, ଡିଭାଇଡ଼ କରିଦେବା। ତାହେଲେ ଇଏ ମୋର F E by F G equal to କେତେ ହେଲା? ଦେଖ, ଏଠି R square R square cancel ହେଲା, ତାହେଲେ ରହିଲା କେତେ? K Q1 Q2 by G M1 M2, ଏତିକି ରହିଲା କି ନାହିଁ? ତାହେଲେ ଭ୍ୟାଲୁ ପୁଟ୍ କରିଦିଅ। କେ ହେଲା କନଷ୍ଟାଣ୍ଟ, କନଷ୍ଟାଣ୍ଟ ଭ୍ୟାଲୁ ଆମେ ଜାଣିଛନ୍ତି କେତେ? 9 into 9 into 10 to the power 9। ତାପରେ Q1 Q2 ଦୁଇଟା ଚାର୍ଜ ଅଛି, ହେଲା, ଦୁଇଟା ଚାର୍ଜ ଅଛି। ଚାର୍ଜ ଏଇଟା କାହା କଥା କହୁଛି? ଚାର୍ଜ ଅଫ୍ ଇଲେକ୍ଟ୍ରନ୍ କଥା କହୁଛି। ତାହେଲେ କେତେ ହେବ? 1.6 into 10 to the power minus 19। ମୁଁ ଦୁଇଥର ଏଇଟାକୁ ଲେଖିବା ଅପେକ୍ଷା ୟାର ସ୍କୋୟାର କରିଦେଉଛି, ଯେହେତୁ ଦୁଇଟା ଚାର୍ଜ ଅଛି, ବାଇ ତଳେ ହେଲା ଜି, କ୍ୟାପିଟାଲ ଜି ହେଲା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଭ୍ୟାଲୁ ହେଲା 6.67 into 10 to the power minus 11 into ଏଠି ମାସ୍ ଅଛି, ଦୁଇଟା ମାସ୍ ଅଛି। ମାସ୍ ଅଫ୍ କାହା କଥା କହୁଛି? ଇଲେକ୍ଟ୍ରନ୍ କଥା। କେତେ? 9.1 into 10 to the power minus 31। ଏଇଟାକୁ ଦୁଇଥର ଗୁଣିବା ଅପେକ୍ଷା ୟାର ବି ସ୍କୋୟାର କରିଦେଉଛି, ୟାର ନାହିଁ। ତାପରେ ଏବେ ସଲ୍ଭ କରିବା। ଦେଖ, ଏଇଟାକୁ ଇକ୍ୱାଲ୍ ଟୁ ଏଇଠି ଲେଖୁଛି ଉପରେ F E by F G equal to, ଦେଖ ଏଇଠି କେତେ ରହିଲା? 9 ଇଣ୍ଟୁ 1.6 ଅଛି, 1.6ର ସ୍କୋୟାର କରିଦେବା, 1.6ର ସ୍କୋୟାର ବାଇ ତଳେ ହେଲା 6.67, 6.67 ଇଣ୍ଟୁ ଇଏ 9.1ର ସ୍କୋୟାର, 9.1ର ସ୍କୋୟାର ଇଣ୍ଟୁ ଏ 10ର ପାୱାରକୁ ସଲ୍ଭ କରିଦେବା। ଦେଖ, ଉପରେ କ'ଣ କ'ଣ ଅଛି? 10ର ପାୱାର 9 ଅଛି, ତା ସହିତ ପୁଣି 10ର ପାୱାର 19 2, 19 2 ଯା କେତେ? 38। ତାମାନେ ପ୍ଲସ୍ 9ରେ କେତେ କରିବା? ପ୍ଲସ୍ 38 ଆଡ଼୍ କରିବା। ଏ କେତେ ହେଇଯିବ? 10 to the power minus 29। ତାହେଲେ ନ୍ୟୁମରେଟର ରହିଲା 10 to the power minus 29, ଏତିକି ବାଇ ତଳେ ଡିନୋମିନେଟର ଦେଖ, ଇଏ କେତେ ଅଛି? 10 to the power minus 11 plus ଏଠି କେତେ ଅଛି ଦେଖ, 31 ଦୁଲେ ମାଇନସ୍ 31 ଦୁଲେ 62, ମାଇନସ୍ 62। ତାହେଲେ ଏ କେତେ ହେଇଗଲା? 10 to the power minus 73। ତାହେଲେ ତଳେ ରହିଗଲା କେତେ? 10 to the power minus 73 equal to, ତାହେଲେ ତାପରେ ନେକ୍ସଟ ହେଲା 9 ଇଣ୍ଟୁ 1.6ର ଯଦି ସ୍କୋୟାର କରିବେ, ଆପଣଙ୍କର ହେଇଯିବ 2.56 by 6.67 into 9.1ର ଯଦି ଆପଣ ସ୍କୋୟାର କରିବେ, ଆପଣଙ୍କର ହେଇଯିବ 82.81 ଇଣ୍ଟୁ, ତାପରେ ଏଇ ପୁରାଟାକୁ ଯଦି ଆପଣ ସଲ୍ଭ କରିବେ, ମାଇନସ୍ 73 ଉପରକୁ ପଡ଼ିଲେ ପ୍ଲସ୍ 73 ହେଇଯିବ। ତାହେଲେ ଇଏ ଆପଣଙ୍କର ହେଇଯିବ 10 to the minus 29 plus 73। ତାହେଲେ ଏଠି ହେଇଯିବ ଆପଣଙ୍କର 10 to the power plus 44 ହେଇଯିବ।
ତାପରେ ଇକ୍ୱାଲ୍ ଟୁ, ତାପରେ ଏଇଟାକୁ ସଲ୍ଭ କରିବା। ଏଇ ପୁରାଟାକୁ ଯଦି ଆପଣ ସଲ୍ଭ କରିବେ କାଲକୁଲେଟର ୟୁଜ୍ କରିକି, ଏଟାର ଆନ୍ସର୍ ବାହାରିଯିବ 0.0417 ହେଇଯିବ into 10 to the power 44। ତାହେଲେ ଇକ୍ୱାଲ୍ ଟୁ ଏଇ 10 ଟୁ the power 44ଟାକୁ ଆମେ ଏମିତି ଲେଖିପାରିବା ଯେ 10 to the power 42 into 10 to the power 2, ଏମିତି ଲେଖିପାରିବା। ତାହେଲେ ଏଇ ଯେଉଁ 10 to the power 2 ବା ଯେଉଁଟା 100ଟା, ୟା ସହିତ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଡେସିମାଲ୍ ପଏଣ୍ଟ ଦୁଇଟା ଇଆଡ଼କୁ ପଳେଇ ଆସିବ, ରାଇଟ୍କୁ ପଳେଇ ଆସିବ। ରାଇଟ୍କୁ ପଳେଇ ଆସିଲେ ତାହେଲେ ଆମର କେତେ ହେଇଯିବ? 4.17 into 10 to the power 42, ଏ କି ନାହିଁ? ତାହେଲେ ଇଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସେ ଯେଉଁ ରେସିଓ କଥା କହିଥିଲା ଇଲେକ୍ଟ୍ରିକ୍ ଫୋର୍ସ ଆଉ ଗ୍ରାଭିଟେସନାଲ୍ ଫୋର୍ସର, ତାହେଲେ ଆମର ଏଇଟା ହେଇଯିବ। କିନ୍ତୁ ଦେଖ, ଅପସନ୍ରେ ସେ 10 to the power 42 ଦେଇଛି, ତ ଆମକୁ ପୁରା ଆନ୍ସର୍ ହିଁ ଦେଇନି, ସେ ଖାଲି ଏଇଟା ହିଁ କହିଛି, ହେଲା। ତାହେଲେ ଏଇଟା ଯେହେତୁ ଅପସନ୍ ଦେଇଛି, ଆମର 10 to the power 42 ହେଇଯିବ ରାଇଟ୍ ଆନ୍ସର୍, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଯଦି ପୁରା ଦେଇଥାନ୍ତା ଆନ୍ସର୍ଟା, ତାହେଲେ ଏଇଟା ହେଇଥାନ୍ତା। ଜାଣିପାରିଲେ ନାହିଁ? ହେଲା, ତ ଇଏ ଆମର ସରିଗଲା। ତ ଆମର ଇଲେକ୍ଟ୍ରୋଷ୍ଟାଟିକ୍ର ପୁରା କମ୍ପ୍ଲିଟ୍ ହେଇଗଲା ଇଲେକ୍ଟ୍ରୋଷ୍ଟାଟିକ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ଭଲସେ ବୁଝିପାରିଥିବେ। ଦେଖ, ଏଇଟା ଫାଷ୍ଟ ମୋର ପେନ୍ ଟ୍ୟାବ୍ ଭିଡ଼ିଓ, ତ ଯଦି କେଉଁଠି କିଛି ମାନେ ହ୍ୟାଣ୍ଡ ରାଇଟିଂ ଟିକେ ଭଲ ହେଇନଥିବ, ମ୍ୟାନେଜ୍ କରିଦେବ, ହେଲା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଚାପ୍ଟର ଓଭରଭ୍ୟୁ କରେଇଦେଲି। ଆଶା କରୁଛି ଆପଣଙ୍କର ଯେଉଁମାନେ ପଢ଼ିଥିବେ ତ ଠିକ୍, ଯେଉଁମାନେ ପଢ଼ିନଥିବେ ସେମାନଙ୍କର ବି ପାଖାପାଖି 70-80% କନସେପ୍ଟ କ୍ଲିଅର୍ ହେଇଯାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ସେୟାର କରିବେ ଆପଣ ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି। ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବେ, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଥିବି ଟେଲିଗ୍ରାମ ଚ୍ୟାନେଲ୍ର ପ୍ରୋ ଷ୍ଟଡି ଅଫିସିଆଲ୍, ସେଥିରେ ମଧ୍ୟ ଜଏନ୍ ହେଇଯିବେ। ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆହେଇଛି, ହେଲା।